ଓଡ଼ିଶା ଶୋଷଣର ଗନ୍ତାଘର ପାଲଟିଛି। ସରକାରୀ ସ୍କୁଲରେ ତାଲା ପଡ଼ିଛି। ନିର୍ବାଚନର ପ୍ରଚାରରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶାରେ ଏଯାବତ୍ କର୍ମ ନିଯୁକ୍ତିର କେବଳ ଦୁଇ ଗୋଟି ପନ୍ଥା ରହିଛି। ଗୋଟିଏ ହେଉଛି ଦାଦନ ଖଟିବା, ଆଉ ଗୋଟେ ହେଉଛି ଇଟା ଭାଟିରେ କାର୍ଯ୍ୟ କରିବା। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। 2024ର ନିର୍ବାଚନରେ କିଏ ବିଜୟ ମୁକୁଟ ପିନ୍ଧିବ, କିଏ 2024 ନିର୍ବାଚନରେ ସରକାର ଗଢ଼ିବ, ଏନେଇ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା। ଏହାରି ଭିତରେ 2024 ନିର୍ବାଚନ ପାଇଁ ଓଡ଼ିଶା ସରକାର କେଉଁ ସବୁ ଦିଗକୁ ଫୋକସ୍ କରୁଛନ୍ତି ଏବଂ କେଉଁ ସବୁ ଅସୁବିଧା ରହିଛି 2024 ନିର୍ବାଚନ ଜିତିବାକୁ ଏବଂ କେଉଁ କେଉଁ ଅସୁବିଧାକୁ ଧ୍ୟାନ ଦେଲେ 2024 ନିର୍ବାଚନ ଜିତିପାରିବେ ଯେକୌଣସି ରାଜନୈତିକ ଦଳ, ଏକଥା ମୁଁ କହୁନି, ଗଣମାଧ୍ୟମ ଖବରକାଗଜରେ ରୀତିମତ ପବ୍ଲିଶ ହେଉଥିବା ଖବରକୁ ନେଇକି ମୋର ଗୋଟେ ଆନୁଷଙ୍ଗିକ ମତ, ଯାହାକି ଆଶା କରୁଛି ଠିକ୍ ଲାଗିବ। ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନରେ କ'ଣ ନିର୍ଦ୍ଦିଷ୍ଟ ମୁଦ୍ଦା ରହିଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳ ଯାହାକୁ ଫୋକସ୍ କରୁଛନ୍ତି, ଯାହା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି, ଆଜି ସୁପରଫାଷ୍ଟ ଓଡ଼ିଶାରେ ମୁଁ କହିବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚର୍ଚ୍ଚାକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଟିକେ ନଜର ପକାଇବା ଯେ ଓଡ଼ିଶାରେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଦେଖାଯାଇଛି। ମହାଲମାଣ୍ଡା ନାମକ ଚରିତ୍ର ଜଣେ ଅନନୋନ୍ କ୍ୟାରେକ୍ଟର, ଯିଏକି ଆଡ଼ମିଟ୍ କାର୍ଡ଼ ପାଉଛି, ପରୀକ୍ଷା ଦେଉଛି ଏବଂ ତା'ର ପରୀକ୍ଷା ଫଳ ବାହାରୁଛି ଏବଂ ସେ ଚରିତ୍ର ଜଣକ କିଏ ବୋଲି ଜଣାପଡ଼ୁନି। ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସବୁଠାରୁ ବହୁତ ବଡ଼ ଘୋଟାଲା। ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇବେ, ଯେଉଁମାନଙ୍କ ଉପରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରେ, ଦେଶର ଭବିଷ୍ୟତ ନିର୍ଭର କରେ, ସେଠି ବି ଘୋଟାଲା ହେଉଛି, ସେଠି ବି ଅନିୟମିତତା ହେଉଛି। ଏତେ ବଡ଼ ଅବହେଳା କିପରି ହେଉଛି, ୟାକୁ ନେଇ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ କଥା ମାମଲା ଯାଇକି ହାଇକୋର୍ଟରେ ପହଞ୍ଚିଛି। ଇଏ ତ ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିବ ଯେ ପ୍ରକୃତରେ ଭୁଲ କେଉଁଠି, ଏଇ ମହାଲମାଣ୍ଡା ନାମକ ଚରିତ୍ର କିଏ ଏବଂ କାହାର ଭୁଲ ଯୋଗୁଁ ଏଭଳି ଅନିୟମିତତା ଘଟୁଛି, ଏଭଳି ଅବହେଳା ଘଟୁଛି। କିନ୍ତୁ ଏ କଥା ମୁଁ ଏଇଥିପାଇଁ କହିଦେଉଛି, ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ କଥା ଯେ ଶିକ୍ଷା ବ୍ୟବସ୍ଥା, ନିଯୁକ୍ତି ବ୍ୟବସ୍ଥାରେ ଏଭଳି ଅବହେଳା କିପରି ହୋଇପାରୁଛି। ଇଏ କଥା ନୂଆ ନୁହେଁ, ଆଗରୁ ମଧ୍ୟ ଆମେ ଦେଖିଛେ, କୋଶ୍ଚିନ୍ ପେପର ମଧ୍ୟ ଲିକ୍ ହେଇଯାଇଛି। ତେଣୁକରି ଇଏ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ, ଯାହାକି କେଉଁଠି ନା କେଉଁଠି ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଘାତ ଦେଉଛି ଏବଂ ପୁରାପୁରି ସିଷ୍ଟମର ଗୋଟେ ବ୍ଲାକ୍ ଇମେଜ୍ କ୍ରିଏଟ୍ ହେଉଛି, ଏହା ସିଧାସଳଖ ଭାବରେ ଦେଖିବାକୁ ମିଳୁଛି। ଏବେ ଆରମ୍ଭ କରିବା ବିଷୟକୁ। 2024 ନିର୍ବାଚନକୁ ହାତେଇବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜିଂ ବିଷୟ ରହିଛି, ମୁଖ୍ୟ ସମସ୍ୟା ରହିଛି, ଓଡ଼ିଶାରେ ଶିକ୍ଷାର ବିକାଶ କେତେ ହେଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରୀ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଶିକ୍ଷକର ଅଭାବ ପରିଲକ୍ଷିତ ହୋଇଛି ସରକାରୀ ସ୍କୁଲମାନଙ୍କରେ। ଏବଂ ଯେତେବେଳେ ସ୍କୁଲ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଦକ୍ଷ ଶିକ୍ଷକ ନାହାନ୍ତି, ସେଠି ପାଠପଢ଼ାରେ ନିହାତି ଭାବରେ ଅବହେଳା ଦେଖିବାକୁ ମିଳିବ ଏବଂ ଯାହା ମଧ୍ୟ ଦେଖିବାକୁ ମିଳୁଛି, କେଉଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗୁଣନ ହରଣ ଭଳି ସାଧାରଣ ଗାଣିତିକ କ୍ରିୟା ମଧ୍ୟ ଆସୁନାହିଁ ଏବଂ ଏମିତିକି ପିଲାମାନଙ୍କୁ ଓଡ଼ିଆ ପଢ଼ି ପାରୁନାହାନ୍ତି ମଧ୍ୟ। ଏଭଳି ମଧ୍ୟ ଶିକ୍ଷାଗତ ଅବହେଳା ଦେଖିବାକୁ ମିଳୁଛି, ଶିକ୍ଷାରେ ଅବହେଳା ଦେଖିବାକୁ ମିଳୁଛି ଓଡ଼ିଶାରେ। ଏବଂ ସରକାରୀ ସ୍କୁଲ ଉପରେ ଅଭିଭାବକଙ୍କର ବିଶ୍ୱାସ କମି କମି ଯାଉଛି, ସରକାରୀ ସ୍କୁଲର ମୂଲ୍ୟବୋଧ କମି କମି ଯାଉଛି, ସରକାରୀ ସ୍କୁଲ ପ୍ରତି ଥିବା ସମ୍ମାନ ମଧ୍ୟ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ହୃଦୟରୁ କମି କମି ଯାଉଛି ଏବଂ ଅଧିକରୁ ଅଧିକ ସରକାରୀ ସ୍କୁଲ ବନ୍ଦ ହେବାରେ ଲାଗିଛି ଧୀରେ ଧୀରେ। ଏହା ଏକ ବହୁତ ବଡ଼ ସମସ୍ୟା ଶିକ୍ଷା ବ୍ୟବସ୍ଥାରେ, ଯାହାକି 2024 ନିର୍ବାଚନ ପାଇଁ ଗୋଟେ ବଡ଼ ମୁଦ୍ଦା, ବଡ଼ ଚ୍ୟାଲେଞ୍ଜ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଯେ ଏତେ ବଡ଼ ସମସ୍ୟା ରହିଛି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ, ଯାହା ପ୍ରତ୍ୟେକ ସମୟରେ ଆମେ ଗଣମାଧ୍ୟମ ଏବଂ ଖବରକାଗଜ ଦ୍ୱାରା ଆମେ ଜାଣିବାକୁ ପାଉଛୁ। ବର୍ତ୍ତମାନ ଯିବା ଦ୍ୱିତୀୟ ମୁଦ୍ଦା, ଦ୍ୱିତୀୟ ସମସ୍ୟା ବା ଦ୍ୱିତୀୟ ଚ୍ୟାଲେଞ୍ଜ କ'ଣ ରହିଛି। ଓଡ଼ିଶା ଦାରିଦ୍ରତାରୁ ଏବେ ବି ମୁକ୍ତି ପାଇନି। ଓଡ଼ିଶା ଏବେ ବି ଦାରିଦ୍ରତା ସହିତ ସଂଗ୍ରାମ କରୁଛି। ଅର୍ଥାତ୍ ଓଡ଼ିଶାରେ କର୍ମ ନିଯୁକ୍ତିର କୌଣସି ପନ୍ଥା ନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଚାକିରି ନ ପାଇ ଦାଦନ ଖଟୁଥିବାର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାରେ 80 ଭାଗ ଶିକ୍ଷିତ ଛାତ୍ରଛାତ୍ରୀ ଚାକିରି ନ ପାଇ ବେକାର ହେଇ ବୁଲୁଛନ୍ତି ଏବଂ ଓଡ଼ିଶାରେ ଏକମାତ୍ର ରୋଜଗାରର ପନ୍ଥା ସରକାରୀ ଚାକିରି ଥିବାବେଳେ ତାହା ମଧ୍ୟ ପରିଶେଷରେ ଧୋକା ଦେଉଛି। ଅର୍ଥାତ୍ ସରକାରୀ ଚାକିରି ମଧ୍ୟ ଟଙ୍କା ଦେଇ ନିଲାମ କରାଯାଉଛି। ଦର୍ଶକ ବନ୍ଧୁ, ଏଭଳି ପରିପ୍ରେକ୍ଷୀରେ ଆମେ କହିପାରିବା, ଓଡ଼ିଶାର ଯୁବକମାନଙ୍କ ପାଇଁ ବା ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଯାବତ୍ କର୍ମ ନିଯୁକ୍ତିର ବହୁଳ ସୁବିଧା ସୁଯୋଗ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ଦ୍ୱିତୀୟ ଚ୍ୟାଲେଞ୍ଜ, ଯାହା 2024 ନିର୍ବାଚନରେ ଭାଟ ହୋଇ ଠିଆ ହୋଇ ରହିବ। ଓଡ଼ିଶାରେ ଦକ୍ଷତା ବିକାଶ ଅର୍ଥାତ୍ ସ୍କିଲ୍ଡ ଓରିଏଣ୍ଟେଡ୍ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉନାହିଁ, ଯାହାଫଳରେ କି ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇ ଟଙ୍କା ରୋଜଗାର କରିବା ପାଇଁ ବାହାର ରାଜ୍ୟରେ କାମ କରୁଛନ୍ତି, ତଥା କେରଳ ହେଉ, ଆନ୍ଧ୍ରପ୍ରଦେଶ ହେଉ, ସୁରାଟ ହେଉ, ଗୁଜୁରାଟ ହେଉ, ଏଭଳି ବାହାର ରାଜ୍ୟକୁ ଯାଇ ଓଡ଼ିଶାର 90 ଭାଗ ଯୁବକ ଯୁବତୀ କାମ କରୁଛନ୍ତି ରୋଜଗାର ପନ୍ଥା ପାଇଁ। କିନ୍ତୁ ନିଜ ଓଡ଼ିଶା ମାଟିରେ ସେମାନଙ୍କୁ କର୍ମ ନିଯୁକ୍ତିର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ନାହିଁ। ଇଏ ହେଉଛି ସବୁଠାରୁ ଆଉ ଗୋଟେ ବଡ଼ ସମସ୍ୟା। ବର୍ତ୍ତମାନ ଦେଖିବା ଆଉ କ'ଣ ସବୁ ଚ୍ୟାଲେଞ୍ଜିଂ ପଏଣ୍ଟ ରହିଛି, ଯାହା 2024 ନିର୍ବାଚନ ପାଇଁ ବହୁତ ବଡ଼ ଡିଫିକଲ୍ଟ ପାର୍ଟ ରହିବ। Last but not the least, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଶ୍ରମିକମାନଙ୍କର ପାରିଶ୍ରମିକତା ବହୁତ କମ୍। ଅର୍ଥାତ୍ ଆପଣମାନେ ଭାବିପାରନ୍ତି, ଯେଉଁ ସବୁ ରାଜ୍ୟମାନଙ୍କୁ ଯାଇକି ଓଡ଼ିଶାର ଲୋକମାନେ କାମ କରୁଛନ୍ତି, ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେଇ ରାଜ୍ୟ ତୁଳନାରେ ଓଡ଼ିଶାର ଶ୍ରମିକ ଦର କମ୍, ଅର୍ଥାତ୍ ଶ୍ରମିକମାନଙ୍କର ପାରିଶ୍ରମିକତା ବହୁତ କମ୍ ରହିଛି, ଯାହାଫଳରେ କି ଅର୍ଥନୈତିକ ସମସ୍ୟା ସହିତ ଜୁଝୁଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ। ଇଏ ଥିଲା କେତେ ଗୁଡ଼ିଏ ସମସ୍ୟା, କେତେ ଗୁଡ଼ିଏ ଚ୍ୟାଲେଞ୍ଜିଂ ପଏଣ୍ଟ, ଯାହା ରୀତିମତ ଖବରକାଗଜ ହେଉ, ଗଣମାଧ୍ୟମ ହେଉ କିମ୍ବା ସାମାଜିକ ଗଣମାଧ୍ୟମରେ ହେଉ ପ୍ରକାଶିତ ହେଉଛି ଏବଂ ଜନମତରେ ଚର୍ଚ୍ଚା ହେଉଛି, ସାଧାରଣ ସ୍ତରରେ ଚର୍ଚ୍ଚା ହେଉଛି। ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି ଯେ 2024 ନିର୍ବାଚନ କେଉଁଭଳି ଲଢ଼ିବେ ସରକାର ଏବଂ କ'ଣ ସବୁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ପାରି ହେଇକି ଯିବାକୁ ପଡ଼ିବ 2024 ନିର୍ବାଚନକୁ ଜିତିବା ପାଇଁ। 2024ରେ ଯେତେବେଳେ ସରକାର ଯୁବ ଭୋଟରମାନଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ସେତେବେଳେ ସରକାର ମଧ୍ୟ ଜାଣିସାରିଲେଣି କେଉଁଠି ନା କେଉଁଠି ଯେ ଶିକ୍ଷା ବ୍ୟବସ୍ଥା ଏସବୁ କିଛି କେଉଁଠି ନା କେଉଁଠି ଭୋଟ ହାତେଇବାରେ ଗୋଟେ ବଡ଼ ଅଙ୍କୁଶ ସୃଷ୍ଟି କରୁଛି। ସେଥିପାଇଁ ସରକାର ମଧ୍ୟ ସଜାଗ ହେଉଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଯୁବ ଭୋଟରଙ୍କ ଉପରେ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଉଛି 2024ର ଏହି ମହାସଂଗ୍ରାମକୁ ଜିତିବା ପାଇଁ, ଅର୍ଥାତ୍ 2024ରେ ଭୋଟକୁ ହାତେଇବା ପାଇଁ ସରକାର ରୀତିମତ ପ୍ରୟାସ କରୁଛନ୍ତି। ଯୁବ ଭୋଟରମାନଙ୍କୁ ଆପ୍ୟାୟିତ କରିବା ପାଇଁ ଅନେକ ଗୁଡ଼ିଏ ମାଧ୍ୟମରେ ସ୍କୁଲ କଲେଜ ସ୍ତରରେ ଯାଇକି ମଧ୍ୟ ଭୋଟ ପାଇଁ ପ୍ରଚାର କରୁଛନ୍ତି ସରକାର। ତେବେ ଆଜି ପାଇଁ ସୁପରଫାଷ୍ଟ ଓଡ଼ିଶାକୁ ଏଇଠି ରଖୁଛି। ଦେଖାବା ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା ପାଇଁ। ଯଦି ଭଲ ଲାଗୁଥାଏ, କିଛି ଶିଖିବାକୁ ମିଳୁଥାଏ, ତେବେ ନିହାତି ଭାବରେ ସୁପରଫାଷ୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ।